ଦେଶ ଏବେ ଆଜାଦିର ଅମୃତ ମହୋତ୍ସବ ଆଡମ୍ବରରେ ପାଳନ କରୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମନାଭ ବେହେରାଙ୍କ ଅଞ୍ଚଳର ଜନସାଧାରଣ ସରକାରୀ ସୁବିଧାରୁ ବଞ୍ଚିତ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେଡ଼ି ଗ୍ରାମ ପଞ୍ଚାୟତର ଝରାପଡ଼ା ଗ୍ରାମରେ ବସବାସ କରୁଥିବା ପ୍ରାୟ 20ଟି ପରିବାର ନିଜର ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏକ ଅକଥନୀୟ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 5 ବର୍ଷ ପୂର୍ବରୁ ଏହି ବସ୍ତିରେ ଶିକ୍ଷାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇ ଆସୁଥିବା, ମୂଳ ସାଦ୍ରୀ ଭାଷା କହୁଥିବା ଏହି ସମ୍ପ୍ରଦାୟର ଲୋକେ କିଛି ସାମ୍ବାଦିକଙ୍କୁ ଦେଖି ତାଙ୍କ ସବୁ ଦୁଃଖ ଜଣାଇ ଭାବ ବିହ୍ୱଳ ହୋଇଯାଇଥିଲେ। ଦୁଇ ଜଣ ମହିଳା ନା ପାଇଛନ୍ତି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ନା ସେମାନଙ୍କ ପାଖରେ ରାସନ କାର୍ଡ ଅଛି। ଖାଲି ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଧରି ସେମାନେ ନିଜ ପରିଚୟ ଜାହିର କରୁଛନ୍ତି ସିନା, ସେ ବସ୍ତିରେ ଜନ୍ମିତ ଛୁଆମାନେ ମଧ୍ୟ ଫୁଙ୍ଗୁଳା ଦେହରେ ନିଜ ନିଜର ଶୈଶବ ଖୋଜୁଛନ୍ତି। ସେମାନେ ପାଖାପାଖି 20 ପରିବାର ସେଠାରେ ଅଛନ୍ତି। ହେଲେ କେବଳ ଭୋଟ ବେଳେ ବିଭିନ୍ନ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି କେବଳ ନାନା ପ୍ରତିଶ୍ରୁତି ଦେଇ ଆସିଛନ୍ତି ସିନା, ସେମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବା ପାଇଁ ଭୁଲି ଯାଇଛନ୍ତି। ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ଲୁହାଛଡ଼ା ନାମକ ଜଣେ 18 ବର୍ଷୀୟ ଭିନ୍ନକ୍ଷମ ଯୁବକଙ୍କ ପାଇଁ ବର୍ତ୍ତମାନ ଜରୁରୀ ଚିକିତ୍ସାରୁ ବଞ୍ଚିତ ହୋଇପଡ଼ିଛି। ପୂର୍ବେ ଏମାନଙ୍କ କୌଳିକ ବୃତ୍ତି ଥିଲା ମାଣ, ଜାଗର, ତାମ୍ବି ତମ୍ବା ଓ କଂସା ବାସନ ତିଆରି କରିବା। ଏଠାକାର ରାଜୁ ଓ ସୁରୁବାଲି ଉଭୟେ ସ୍ୱାମୀ ସ୍ତ୍ରୀ ଦୁଇ ନାବାଳକ ପିଲାଙ୍କୁ ଛାଡ଼ି ଏବେ ବି ଏକ କମ୍ପାନୀ ମାଲିକର ନଜରବନ୍ଦୀରେ ଅଛନ୍ତି। ପତ୍ତା ମିଳୁନି ତାଙ୍କର। ଏପରି ସ୍ଥଳେ ଉଭୟ ପିଲା ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ଶ୍ରମିକ ସର୍ଦ୍ଦାର ଦାୟୀ କହୁଛନ୍ତି ସେମାନେ। ଘଟଣାସ୍ଥଳକୁ ଯାଇଥିବା ଓଡ଼ିଶା ସାମ୍ବାଦିକ ସଂଘର ସୋନପୁର କର୍ମକର୍ତ୍ତା ସେଠାରୁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟଙ୍କୁ ଏହି ଗାଁର ଦୁଃଖ ଦୁର୍ଦ୍ଦଶା ଉପରେ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ବିନିକା ବିଡିଓ ଓ ତହସିଲଦାରଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ବିଷୟ ଏହି ମିଡିଆ ଗ୍ରୁପକୁ କହିଥିଲେ। ସ୍ଥାନୀୟ ସେଲେଡ଼ି ସରପଞ୍ଚଙ୍କ ପ୍ରତିନିଧି ଗୌର ସୁନାଙ୍କୁ ଭେଟିବାରୁ ସମସ୍ତ ସୁବିଧା ଲାଗି ଚେଷ୍ଟା କରିବି ବୋଲି କହିଥିଲେ। ସ୍ମରଣଯୋଗ୍ୟ ଯେ ସୋନପୁର ବିନିକା ମୁଖ୍ୟ ରାସ୍ତାର ଅନତି ଦୂରରେ ଥାଇ ସୁଦ୍ଧା ଏତେ ଅବହେଳାର ଶିକାର ହୋଇ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏପରିକି ଜିଲ୍ଲାପାଳ ସିଧାସଳଖ ଏହି ଘଟଣାରେ ହସ୍ତକ୍ଷେପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି।
ଲାଗି କାଣା ସୁବିଧା ଅସୁବିଧା ଏଇ ଜାଗାରେ ଅଛି ଆଉ ତୁମେ ସବୁ କେନ୍ତା ରହୁଛ?
ଆଜ୍ଞା ମାନେ, ଆମକୁ ହେଲାନ 5 ବର୍ଷନୁ ଉପରେ ହେଲାନ। ଆମକୁ ଭୋଟ କାର୍ଡ ହେଇଛେ, ଆଧାର କାର୍ଡ ହେଇଛେ, ଲେକିନ୍ ଚାଉଳ ନାଇଁ ହେବାର୍ କି ଲାଇନ୍ ଟିକେ ନାଇଁ ହେବାର୍ କି ପାନ୍ ଖାଇବାର୍ ପାନ୍ ଟିକେ ଫେର୍ ନାଇଁ ହେବାର୍। ଆମେ ବହୁତ ଅବସ୍ଥା ଅଛୁ ଆଜ୍ଞା। ସାପ ମାନେ ବାହାରୁଛନ୍, ଅନ୍ଧାର ଥି ରହୁଛୁଁ। ଆମର ଛୁଆମାନେ ଫେର୍ ପାଠ ପଢ଼ି ଗଲେ ଫେର୍ ବର୍ଷା ଥି ଭିଜି ଭିଜି ଯାଉଛନ୍, ଫେର୍ ବର୍ଷା ଥି ଭିଜି ଭିଜି ଆଉଛନ୍। ଜରି ମାନକେ ଖାପିକିନା ରହୁଛୁଁ। ଆମର ଘର ଦ୍ୱାର ଠିକ୍ ନାହିଁ କି ଆମର ଜାଗା ବାଡ଼ି ଫେର୍ ଆମର ଘର ଦ୍ୱାର ଠିକ୍ ନାହିଁ, ଫେର୍ ଆମେ ଅଛୁ ଫେର୍ ଅସୁବିଧା।
ଆଚ୍ଛା, ଏଇ ସରକାରୀ ଚାଉଳ କିଛି ତୁମେ
ଚାଉଳ ସରକାରୀଟା ନୁହେଁ ପାଇବାର। ପାଉଛନ୍ ଯେ ଅଧା ଲୋକ ଲାଇନ୍ ଥି ପାଉଛନ୍, ତିନି ଚାରି ଜଣ ଲୋକ ପାଉଛନ୍ ଆର୍ ବାକି ଲୋକ କେହି ନି ପାଇବାର ଚାଉଳ।
ତୁମେ ଜଣେଇଥିଲ ଏଇ ପାଖର ସରପଞ୍ଚ କେ?
ସରପଞ୍ଚକୁ ଜଣେଇଥିଲ?
ଆଜ୍ଞା, ଆମେ ମାନେ ସରପଞ୍ଚକୁ ଜଣେଇଥିଲୁ, ହେଲେ ସରପଞ୍ଚ କହୁଛେ ତୁମେ ଏନ୍ତା ବ୍ୟସ୍ତ ହେଲେ ହେବ ନାହିଁ ଆର୍ ଆସବ ଆସବ ବୋଲି କହୁଛନ୍। ଆର୍ ଆମେ ତିନି ଥର ଚାରି ଥର ଲେଖା କହିଲୁ ନା ଆଜ୍ଞା ମାନେ, ଆର୍ ଲାଇନ୍ ଟିକେ ଦିଅ, ଚାଉଳ ଟିକେ ଦିଅ, ପାଣି ଟିକେ ଦିଅ କହୁଛୁ ଯେ କିଛିଟା ଏମାନେ ଦେବାର ନାହିଁ। ଆସବ ଖାଲି, ଆସବ ଖାଲି, ଏମିତି ଖାଲି କହି ଚାଲୁଛନ୍, କିଛି ଆସବାର ନାହିଁ।
ଇନେ କେତେ ପରିବାର ଖଣ୍ଡେ ରହୁଛ?
ଦେଖିଲୁ ଆଉ ଇତାର ବାବଦରେ ଆପଣଙ୍କର କାଣା ମତାମତ ରହିବ?
ଯେତେବେଲେ ଥିଲେ, ତାକୁ ଯେନ୍ ପାଞ୍ଚ ଜଣକୁ ଥିଲେ, ତାଙ୍କର ରାସନ କାର୍ଡ଼ ଆମେ ବ୍ୟବସ୍ଥା କରିଦେଇଥିଲୁ। ଆର୍ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯେତେବେଲେ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମେ ଦେଖେଇଛୁ, ସେଟା ଇନକ୍ୱାରି ବି ଚାଲିଛେ। ତାଙ୍କର ଲାଗି ନଲକୁଆଁ ଲାଗି ବି ଆମେ ଦେଇଛୁ ତାଙ୍କର ଲିଷ୍ଟ। ଏବେ ନଲକୁଆଁ ନାଇଁ, ଯେ ସାଙ୍ଗେ କଥା ଲାଗିକରି ମୁଁ ତାକୁ ନଲକୁଆଁ ବି ଏବେ କରିଦେବାର କରିବି ସାର୍।
ରେସନ କାର୍ଡ଼ ସେମାନେ ନାଇଁ ପାଇ ବୋଲିକିରି
ସାର୍, ସେମାନେ ଯେତେବେଲେ ରେସନ କାର୍ଡ଼ ସାଇଟ୍ ଖୋଲୁଥିଲା, ସେମାନେ ପାଖେ ନାଇଁ ଥାଇ। ଯେନ୍ ଲୋକମାନେ ଥିଲେ ତାକୁ ନେଇକରି କରାହେଇଛେ। ମୋର ହାତୁ ମୁଇଁ ତାକୁ 500-500 ଦେଇକରି ତାଙ୍କର ଆକାଉଣ୍ଟ ଖୋଲିକରି ଯେନ୍ ଲୋକମାନେ ଥିଲେ ସେ ଜାଗାରେ ତାକୁ ଚାଉଳ ବ୍ୟବସ୍ଥା କରିଛେ ସାର୍।
ଆଚ୍ଛା, ଏବେ ବର୍ଷା ଦିନ, ତାଙ୍କର ରହିବାର୍ ଲାଗି ବୋଲିକିରି ତାଙ୍କର ଯେନ୍ ଘର ଆମେ ଦେଖିଲୁ ଅବସ୍ଥା ଠିକ୍ ନାଇଁନ, ତାଙ୍କର ଲାଗି ବୋଲିକିରି ଜରି ଫରି ଜାଣା ହେଇପାରବା ସେଟା ହେବା ବୋଧେ ଟିକେ ଆପଣ କାଣା ବ୍ୟବସ୍ଥା?
ହଁ ସାର୍, ମୁଇଁ ତ RI ମ୍ୟାଡ଼ାମକୁ ବି କହିଛେଁ, ଲେଖିକରି ବି ଦେଇଛେଁ, ତାଙ୍କର ଲାଗି ଜରି ବ୍ୟବସ୍ଥା ନିହାତି କରିଦେମି ସାର୍।
ତାଙ୍କର ଛୁଆମାନଙ୍କର ସବୁ ଏଜୁକେସନ୍ ପାଠ
ସାର୍, ତାକୁ ପାଠ ପଢ଼ାର ଲାଗି ଆମର ସ୍କୁଲକୁ ଆଣିକରି ଆଜ୍ଞାଙ୍କୁ କହିକରି ତାଙ୍କର ନାଁ ଲେଖାବାର ବି ବ୍ୟବସ୍ଥା ସବୁ କରିଦେଇଛୁ ସାର୍।
ଆପଣଙ୍କର ପରିଚୟ?
ସାର୍, ମୁଇଁ ସରପଞ୍ଚ ପ୍ରତିନିଧି ଗୌର ସୁନା, ତୁଲୁଣ୍ଡୁପାଲି ସାଲେରୀ ହେଉଛି।
ଦେଖ, ଆମେ ଯେ ଆଧାର କାର୍ଡ଼, ଭୋଟ ଫଟୋ, ଭୋଟ ଦେଇ ଯାଇଛେଁ କି କିଛିକୁ କିଛି ନାହିଁ। ମୋର୍ ବୁଢ଼ାର ଭତ୍ତା ପଇସା କିଛି ନାଇଁ ପାଇବାର୍ କି କିଛି ନାହିଁ, ପାଣି ଟିକେ ନାହିଁ କି କିଛି ନାହିଁ। ଆଜ୍ଞା, ଆମକୁ ସୁବିଧା ଟିକେ କର। ଆମେ ଏଇଠେ ଚିରଦିନ ଲାଗି ରହିମୁ କହିକିରି, ଆମର ତ ଘର ନାହିଁ, ବାସ ନାହିଁ, କିଛି ନାହିଁ, ମାଗି ଖାଇଲା ଲେଖେ ହେଇକିରି ଆମେ ଥିଲୁ ଅଛୁ କେନ୍ସି ଆଡ଼େ ନାହିଁ।
ବର୍ଷେ 4 ମାସ ହେଲାନ ଆଜ୍ଞା। ଆରୁ ଆମେ ଯାଇଥିଲୁ କାମ କରବାର୍ ଲାଗି, ସେ ସୁଶୀଲ ଡାକି କରି ନେଇଥିଲା ଆମକୁ, ପଇସା ପତ୍ର କିଛି ଦେଇନାହିଁ। ଆମେ ବର୍ଷେ 4 ମାସ ରହିକରି କାମ କରିକିରି ଆଇଲୁ। ଆମକୁ ଖାଇବା ପିଇବା ଫେନ୍ ଭଲ୍ ନାହିଁ, ଅସୁବିଧାରେ ଆମକୁ ସେ ପକେଇ ଦେଇଥିଲା। ଆଉ ଆମେ 6 ଜଣ ଇଆଡ଼େ ଆଇଲୁ, ଆର୍ ହେ ଲୋକ ଦୁଇଟା ରହିଯାଇଛନ୍ତି ଆଜ୍ଞା, ରାଜୁ ସୁରବାଲି ରହିଯାଇଛନ୍ତି। ପଇସା ପତ୍ର କିଛି ଦେଇନାହିଁ ଆଜ୍ଞା ଆମକୁ। ସେ ସୁଶୀଲ ଦେବ ବୋଲିକିରି କହିଲା ସେଠ ଯେ ସୁଶୀଲକୁ ମାଗିଗଲେ ଆଜ୍ଞା ସେ ଆମକୁ ଝାମେଲା କରୁଛି।
ତୁମେ ଏଇ କଥା
କଥା ଲାଗିଥିଲା ସେଠ ସାଙ୍ଗେ, ସେ କଥା ଲାଗିଥିଲା ସେ।
ଆଚ୍ଛା, ତୁମେ ଏଇଟା ଆସିକିରି ଏଇ କଥା ତୁମେ କାହାକେ କହିଲ? ସ୍ଥାନୀୟ ପୋଲିସ କେ କି DLO କେ କହିଲ, ସେ ଲେବର ଅଫିସର କେ?
ନାଇଁ ଆଜ୍ଞା, ନାଇଁ କହି, ଆମେ କାହାକେ ନାଇଁ କହି, ଖାଲି ସୁଶୀଲ କେ ଆଜ୍ଞା କହିଲୁ। ପଇସା ମାଗବାର ଯୋଗୁରୁ ସେ ଆମକୁ ଝାମେଲା କରୁଛି ଆଜ୍ଞା। ଦୁକାନ ଦେଇଛି ଆଜ୍ଞା, ଆମର ପଇସାରେ ସେ ଦୁକାନ ଦେଇଛି।
କେବେ ଫିରିଲ ତୁମେ ସିଆଡ଼ୁ?
ଆଉ କାଲି ଆଇଛୁ ଆଜ୍ଞା, ଆମେ କାଲି ଆଇଛୁ।
କେନେ ଥିଲ?
ଆମେ ବଲାଙ୍ଗୀରରେ ଆଜ୍ଞା ଆଇଲୁ, ହାଇଦ୍ରାବାଦ ଚେନ୍ନାଇରୁ ବଲାଙ୍ଗୀର ଆଇକରି ଏଟା କାଲି ଆଇଛୁ, ଆମେ ପହଞ୍ଚିଛୁ ଘରକୁ। ପାଇଦାପୁଲି କାଲିପନଗର ଆଡ଼େ ଥିଲୁ।
ସେ କମ୍ପାନୀ ନାଁ ଜାଣିଛ ତୁମେ? Phone number?
BSR।
ତୁମର ନାଁ କାଇଁ ନା?
ମୋର ନାଁ ପ୍ରେମୀ।
ଝରା।
ହଁ, ଝରା, ପ୍ରେମୀ ଝରା।
ସୋନପୁରରୁ ବ୍ୟାସଦେବ ମହାନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।